ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞାଦ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ବାସ୍ତବରେ ଗୋଟିଏ ବାକ୍ୟରେ କହିବାକୁ ଗଲେ ଜଗତ ବଞ୍ଚି ରହିବା ପାଇଁ ଯଜ୍ଞର ଆବଶ୍ୟକତା ଅଛି। ତ ଆମେ ଏହି ଗୋପାଳପୁର ଗ୍ରାମରେ ଯଜ୍ଞ କରୁଛେ, ତାହା ବିଶ୍ୱର କଲ୍ୟାଣ ନିମିତ୍ତ ଅଭିପ୍ରେତ। ଏହି ଉଦ୍ଦେଶ୍ୟ ନେଇ ଆମେ ଯଜ୍ଞ କରୁଛୁ। ଆମେ କହୁଥିଲୁ ବର୍ତ୍ତମାନ ବର୍ଷନ୍ତୁ ମେଘା ସମୟୋପଯୋଗେ, ଯେ ଉପଯୁକ୍ତ ସମୟରେ ବର୍ଷା ହଉ। ଶସ୍ୟସ୍ୟ ପୂର୍ଣ୍ଣ ଭବତୁ ଧରିତ୍ରୀମ୍, ଏ ଧରିତ୍ରୀ ମାତା ଶସ୍ୟଶାଳିନୀ ହଉ। ଆଉ ପ୍ରଜା ହିତୈଷୀ ସଚିବାଃ ଭବନ୍ତୁ, ଆମର ଯେଉଁମାନେ ପ୍ରଶାସକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସେମାନେ ପ୍ରଜାମାନଙ୍କର କଲ୍ୟାଣ ଚିନ୍ତା କରନ୍ତୁ। କଲ୍ୟାଣ ମସ୍ତୁ ଜଗତାମ ଜନାନାମ, କେବଳ ଏ ଗାଁର ନୁହେଁ, ଜଗତର କଲ୍ୟାଣ ହେଉ। ଏହା ହିଁ ଆମେ ଯଜ୍ଞ ପୁରୁଷଙ୍କ ପାଖରେ ବିଶ୍ୱଶାନ୍ତି ମହାଯଜ୍ଞରେ ଆମେ ଏଠି ବରଣ ହେଇ ବିଶ୍ୱର କଲ୍ୟାଣ ନିମିତ୍ତ ଯଜ୍ଞ ପୁରୁଷଙ୍କର ଆରାଧନା କରୁଛୁ।
11 ବର୍ଷ ଧରି ଏ ସ୍ଥାନରେ ଯଜ୍ଞ ହେଉଛି। ଆଉ ଏ ବ୍ଲକର ବା କେନ୍ଦ୍ରାପଡ଼ା ଅଞ୍ଚଳରେ ହେଉଛି ଏକ ସବୁଠାରୁ ଉତ୍କୃଷ୍ଟ ଯଜ୍ଞ। ଏଭଳି ଯଜ୍ଞ ଅଞ୍ଚଳରେ କେଉଁଠାରେ ପ୍ରାୟ ଦେଖିବାକୁ ମିଳେ ନାହିଁ। ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ଗ୍ରାମବାସୀ ଠାରୁ ଆରମ୍ଭ କରି ଏ ଅଞ୍ଚଳବାସୀ ଏବଂ ସମସ୍ତଙ୍କର ସହଯୋଗର ହାତ ରହିଛି। ଆଗାମୀ ଦିନରେ ଆମେ ତାକୁ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ।
ସବୁଦିନ ଯଜ୍ଞ ଆଉ ଦାନ ଇଏ ହେଉଛି ମହାପୁଣ୍ୟ। ତେଣୁ ଏ ଗାଁ ଲୋକ ସମସ୍ତେ ମିଶି ଏକାଠି ହେଇକି ଯଜ୍ଞଟି କରୁଛନ୍ତି। ଯଜ୍ଞ ଦ୍ୱାରା ଠାକୁର ଆପ୍ୟାୟିତ ହୁଅନ୍ତି, ଲୋକଙ୍କୁ ବରଦାନ କରନ୍ତି। ତେଣୁ ଏହା ଗୋଟେ ଭଲ ପରମ୍ପରା। ଆଉ ଏହା ଗୋପାଳପୁରରେ ଏହା ବଜେଇ ରଖୁଛନ୍ତି, ଏଠି ଖୁସି ଲାଗୁଛି।
ଆମ ଗାଁରେ ଯଜ୍ଞ ହେଉଛି, ମାହୋଲଟା ବହୁତ ହି ବଢ଼ିଆ ଲାଗୁଛି।